ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋହ ଇଚ୍ଛା ହେଲେ ମୁହିଁ କରୁଥାଏ ଗତି, ମୋହ ଯଦି ଇଚ୍ଛା ନାହିଁ ସର୍ବ ନାସ୍ତି ନାସ୍ତି। ଏକଥା କିଏ କହିଲେ ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। କାହାକୁ କହିଲେ ନା କହିଲେ ଦ୍ୱାଦଶ ଗୋପାଳଙ୍କ ଭିତରୁ ଅନ୍ୟତମ ଶ୍ରେଷ୍ଠ ଭକ୍ତ ରାମଦାସଙ୍କୁ। ଇଏ ରାମଦାସ କିଏ ନା ଇଏ କୁଜଙ୍ଗଗଡ଼ର ରଜା। ବାଗୋଇରେ 12 ବର୍ଷ କାଳ ରହିଲେ ମହାପୁରୁଷ ଅଚ୍ୟୁତ। ରାଜପୁତ୍ରଙ୍କୁ ନିଜର ଶିଷ୍ୟ କରେଇଲେ। ଯେତେବେଳେ ସେ କହିଲେ, ମୋତେ ଗୁରୁ ମନ୍ତ୍ର ଦିଅ, ନା ମୁଁ ବ୍ରହ୍ମ ପାଲଟୁଛି, ତୋତେ ଗୋଟିଏ କଥା କହୁଛି ଶୁଣୁ। ନା କ'ଣ? ନା ମୋର ଇଚ୍ଛା ହେଲେ ମୁଁ ଗତି କରିବି, ମୋର ଇଚ୍ଛା ନହେଲେ ସବୁ ନାସ୍ତି ନାସ୍ତି ନାସ୍ତି। ଗତକାଲିଠୁ ଆମେ ସେଇଆ ଦେଖୁଛେ। ଗତକାଲି ଆପଣ ବାହାରିଲେ, ଆମେ ଦେଖିଲୁ ଯାହା ପିଲାଦିନୁ ଆଖି ଦେଖିନଥିଲା ମଣିମା ମହାପୁରୁ। ଆପଣଙ୍କ ମଥାରେ ଟାହିଆ ନଥିଲା, ମୁକୁଟ ନଥିଲା, ଶୋଭା ନଥିଲା, କିନ୍ତୁ ଲାଗୁଥିଲା ଦିଟା ଚକା ଚକା ନୟନକୁ ଦେଖିଲା ପରେ ଆଉ କୋଉ ଦ୍ୱିତୀୟ ଶୋଭାର ଆବଶ୍ୟକତା ଅଛି ଏ ମଣିମା? ମୁକୁଟ ପିନ୍ଧିବେ କି ନ ପିନ୍ଧିବେ ଏହା ଆପଣଙ୍କର ଇଚ୍ଛା। ରାମ ଅବତାର, ମା କୌଶଲ୍ୟା ନିଜେ ମାଳି ବୁଣି ଦେଇଛନ୍ତି, ମୋ ପୁଅ ରଜା ହବ। ଅଯୋଧ୍ୟାର ପ୍ରଜାମାନେ ଘର ଆଗରେ ରମ୍ଭା ବୃକ୍ଷ ପୋତି ଦେଇଛନ୍ତି, ରାମ ରଜା ହେବେ। ସବୁ ଘର ଆଗରେ ଖୁସି ଆଉ ଆନନ୍ଦର ପ୍ରଦୀପ ଜଳୁଛି, ରାମ ରଜା ହେବେ। ସମସ୍ତେ ଜାଣିଥିଲେ ରାମ ରଜା ହେବେ। ଆନନ୍ଦରେ ଅଧୀର ଦଶରଥ। କିନ୍ତୁ ଆପଣ ସବୁ ନିଷ୍ପତ୍ତିକୁ ଆଡ଼େଇ ଦେଇ ଗୋଟିଏ ମଧ୍ୟରାତ୍ରରେ, ଗୋଟେ ବିନିଦ୍ର ନିଶୀଥ କାଳରେ ଆପଣାର ପତ୍ନୀ ଆଉ ଅନୁଜକୁ ଧରି ଚାଲିଗଲେ। ଅର୍ଥାତ୍ ମୁକୁଟ ପିନ୍ଧିବେ କି ନ ପିନ୍ଧିବେ ଏ ଇଚ୍ଛା କୋଉ ରାଜାର ନୁହଁ, କୋଉ ରାଜ୍ୟର ନୁହଁ, କୋଉ ପ୍ରଜାର ନୁହଁ। ମଣିମା ମହାପ୍ରଭୁ, ଏହା ଆପଣଙ୍କ ଇଚ୍ଛା। କାଲି ଇଚ୍ଛା ହେଲା ମୁକୁଟ ପିନ୍ଧିଲେନି, କାଲି ଇଚ୍ଛା ହେଲା ଗୁମୁଟ ଭିତରୁ ବାହାରିଲେନି, କାଲି ଇଚ୍ଛା ହେଲା ହାତେ ଦି ହାତ ନାଁକୁ ମାତ୍ର ଗଡ଼ି ଆଉ ଗଡ଼ିଲେନି। ଆଜି ଗଡ଼ିବାର ଇଚ୍ଛା, ଗଡ଼ିବା ହଉ ହେ ମଣିମା, ଗଡ଼ିବା ହଉ। ଏପଟେ ବଡ଼ ଠାକୁରଙ୍କ ରଥ ଧୀରେ ଧୀରେ ଆଗେଇ ଚାଲିଛି, ଅଟକିଛନ୍ତି ଦେବୀ ଭଗବତୀ ଭଦ୍ରା। ଏପଟେ ନନ୍ଦିଘୋଷ ଏବେ ଗତି କରିବାର ଲାଗିଛି। ଗତକାଲି ମୂଷଳଧାରର ବର୍ଷା ଥିଲା, ବଡ଼ଦାଣ୍ଡରେ ଅଧୀର ଜଳସ୍ରୋତ, ତଥାପି ଜନସ୍ରୋତ କମି ନଥିଲା। ଆଜି ଜଳସ୍ରୋତ ନାହିଁ। ସତେ ଅବା ମହାପ୍ରଭୁ କହୁଛନ୍ତି, ଭକ୍ତଙ୍କୁ କ'ଣ ଏତେ କଷ୍ଟ ଦେଇ ହୁଏ? ଏତେ କଷ୍ଟ ଦେଇ ହେବନି। ଆଣ୍ଠୁଏ ପାଣିରେ ନିଜେ ଚାଲୁଥିବେ, ପୁଣି ମୋ ରଥ ଟାଣୁଥିବେ, ତାଙ୍କ କଷ୍ଟ ଦେଖି ମୁଁ ବା କେଉଁ ଆନନ୍ଦ ଅନୁଭବ କରିବି? ମୁଁ ସେମିତିକା ଦେବତା। ଗୋଟା ବ୍ରାହ୍ମଣ ଆସିଲା, ମୋ ଉପରେ ରାଗିଲା, ମୋ ଉପରେ କ୍ରୋଧ ପ୍ରକାଶ କଲା, ମୋ ଉପରେ ଅଭିମାନ ପ୍ରକାଶ କଲା, ନିଜ ଅହଙ୍କାର ମୋତେ ଦେଖେଇଲା। ମୁଁ ରାଗିକି କହିଲି, ତୁ ଯାହା କରୁଛୁ କରେ, ତୁ ମୋର ଭକ୍ତ, ଏବେ କ'ଣ କରୁଛୁ କରେ। ବ୍ରାହ୍ମଣ ନାଁ ଶ୍ରୀବତ୍ସ, ମାରିଲା ଗୋଇଠା ମୋ ଛାତିକି। କ'ଣ କଲି ଜାଣିଛୁ ନା କ'ଣ କଲେ? ନା ସମସ୍ତେ ଭାବୁଥିବେ ମୁଁ ଜଗତର ସର୍ବଶ୍ରେଷ୍ଠ ଶକ୍ତି, ବିନାଶ କରିପାରେ ସକଳ ସାମର୍ଥ୍ୟକୁ, ଅନ୍ତହୀନ ଭାବେ ଶେଷ କରିପାରେ ସକଳ ଅହଙ୍କାରକୁ, କିନ୍ତୁ ନାଇଁ, ତା ପାଦ ଚିହ୍ନକୁ ମୁଁ ଛାତିରେ ବୁହାଇଲି। ମୋ ଭକ୍ତକୁ ମୁଁ ଏତେ ଭଲ ପାଏ। ଆଜି ଭକ୍ତକୁ ଭଲ ପାଇବାର ନମୁନା ଦେବୀ ଭଗବତୀ ଭଦ୍ରାଙ୍କ ରଥ ଧୀରେ ଧୀରେ ଆଗକୁ ଆସୁଛି। ମଣିମା ମହାପୁରୁ ଯେଉଁଥର 2 ଦିନ ଗୁଣ୍ଡିଚା ହବ, ଇଏ ପୋଥିରେ ନାହିଁ, ଇଏ ପୁରାଣରେ ନାହିଁ, ଇଏ ପାଞ୍ଜିରେ ନାହିଁ, ଇଏ ଶାସ୍ତ୍ରରେ ନାହିଁ, ସ୍କନ୍ଦ ପୁରାଣ ବି ଏକଥା କହୁନାହାନ୍ତି। କିନ୍ତୁ ଆପଣଙ୍କ ଇଚ୍ଛା, ମୋ ଇଚ୍ଛା ହେଲେ ଦିନକରେ ଯିବି, ମୋ ଇଚ୍ଛା ହେଲେ 2 ଦିନରେ ଯିବି, ମୋତେ ଟାଣିବା ବାଲା ତମେ କିଏ? ମୁଁ ଯେମିତି ଚାହିଁବି ମୁଁ ସେମିତି ଯିବି। ଆକୁ କ'ଣ କହନ୍ତି ମନେ ରଖିବେ, ପୁରୀ ଭାଷାରେ ଆକୁ ଦୁଇଟା ଶବ୍ଦ କହନ୍ତି, ଗୋଟେ ଯୋଡ଼ା ଗୁଣ୍ଡିଚା ଆଉ ଗୋଟେ ଯାଆଁଳା ଗୁଣ୍ଡିଚା। ଯାଆଁଳା ଗୁଣ୍ଡିଚା ବଡ଼ ଚମତ୍କାର ଶବ୍ଦ, ଅର୍ଥାତ୍ ଦୁଇ ଜଣ ଏକା ସାଙ୍ଗରେ ଜନ୍ମ ହୋଇଛନ୍ତି। ପ୍ରଥମ ଦିନ ଗୋଟିଏ ଗୁଣ୍ଡିଚା, ଦ୍ୱିତୀୟ ଦିନ ଆଉ ଗୋଟେ ଗୁଣ୍ଡିଚା। ମଣିମା ମହାପୁରୁ ଗୁଣ୍ଡିଚାଙ୍କର କେତେ ସୌଭାଗ୍ୟ ଆଜି। କାହିଁକି କହିଲେ, ଯେତେବେଳେ ଗୁଣ୍ଡିଚା ବର ମାଗିଲେ ମହାପ୍ରଭୁଙ୍କୁ, କ'ଣ କହିଲେ ଇନ୍ଦ୍ର ନୀଳମଣିରେ? କହିଲେ, ଧନରେ ବର୍ଷକେ ଥରେ ମୋ ଘରକୁ ଆସିବୁ, ମୋ ନାଁରେ ଜାତଟିଏ ପାଳିବୁ। ମହାପ୍ରଭୁ କହିଲେ ହଉ, ବର୍ଷକରେ ଥରୁଟେ ଆସିବି। ଆଙ୍କୁ ଯିଏ ଥରେ ମାଗେ ଇଏ ମହାପ୍ରଭୁ ତାଙ୍କୁ ଡବଲ ଦିଅନ୍ତି। କହିଲେ ଥରେ ମାଗିଥିଲୁ, ମଝିରେ ମଝିରେ ଡବଲ ବି ଦେବି, ଅର୍ଥାତ୍ ଡବଲ ଗୁଣ୍ଡିଚା ଜାତ ପାଳନ ହେବ। ଆଜି ମହାପ୍ରଭୁଙ୍କ ରଥରେ ଆପଣ ଦେଖୁଛନ୍ତି ଡବଲ ଗୁଣ୍ଡିଚା ନୀତି, ଯାଆଁଳା ଗୁଣ୍ଡିଚା ନୀତି, ଯୋଡ଼ା ଗୁଣ୍ଡିଚା ନୀତି। ଗତକାଲି ଗଡ଼ିଲେନି, ଆଜି ଗଡ଼ିବା ଆରମ୍ଭ କଲେ ମଣିମା ମହାପୁରୁ।
ବଡ଼ ଠାକୁରଙ୍କ ରଥରେ ସେବକମାନେ ବସିଛନ୍ତି। ଆଉ ଅଳ୍ପ ସମୟ, ସ୍ୱଳ୍ପ ସମୟ ଲାଗିଯିବୁ ଶରଧା ବାଲିରେ, ଅଟକେଇବା ବାଲା କେହି ନାହିଁ। ଏପଟେ ନନ୍ଦିଘୋଷ ଦ୍ରୁତ ଗତିରେ ଗତି କରୁଛି। ଉଠିଯାଅ, କିଏ ଅଛ ଉଠିଯାଅ, କିଏ ଅଛ ଉଠିଯାଅ, ଆସୁଛି ନନ୍ଦିଘୋଷ। ନା ନନ୍ଦିଘୋଷ ଭିତରେ କିଏ ବସିଛି? ନା କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଆମ ଆବେଗ, ଆମ ଆସ୍ଥା, ଆମ ବିଶ୍ୱାସ, ଆମ ସକଳ ସମ୍ପର୍କର ଯିଏ ମୂଳାଧାର, ନା କିଏ ସିଏ? ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହଟିଯାଅ, ହଟିଯାଅ, ହଟିଯାଅ। କ'ଣ ହେଇଛି ମଣିମା? କ'ଣ ହେଇଛି ମହାପ୍ରଭୁ? କାଲିଠୁ ବଡ଼ ହଟ କରୁଛ। ପହଣ୍ଡିରେ ଆସିଲ, ବାହାରିଲ, ଦେଢ଼ ଘଣ୍ଟା କାଳ କାହାକୁ ମୁହଁ ଦେଖେଇଲନି। ଆପଣ କୁଆଡ଼େ ଗଲେ? କ୍ୟାମେରା ମଧ୍ୟ ଆପଣଙ୍କୁ ପାଇଲା ନାହିଁ। ଦର୍ଶକ କ'ଣ ପାଇବେ? କ୍ୟାମେରା ଯେତେବେଳେ ଆପଣଙ୍କୁ ପାଉନି, ଭକ୍ତ କ'ଣ ପାଇବେ? କେହି ପାଇଲେ ନାହିଁ। ଦେଢ଼ ଘଣ୍ଟା କୁଆଡ଼େ ଗଲେ, କୁଆଡ଼େ ଗଲେ? ସବୁଆଡ଼େ ହୁରି ପଡ଼ିଗଲା। ଇରେ 22 ପାହାଚରେ ଦେଖିଥିଲୁ, ବଡ଼ ଦାଣ୍ଡକୁ ଆସୁନାହାନ୍ତି, ଆପଣ ଗୁମୁଟ ଭିତରେ ରହିଲେ। ଏମିତି ଲୀଳା କଲେ, ଏମିତି କପଟ କଲେ, ଏମିତି ମାୟା କଲେ, ହେ ମଣିମା, ଆମେ କେହି ଆପଣଙ୍କୁ ଘଣ୍ଟାଏ କାଳ, ଦେଢ଼ ଘଣ୍ଟା କାଳ ଦେଖିନାହୁଁ। ମଣିମା ମହାପ୍ରଭୁ, ଯଦି ଏହା ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ହେଲେ ଦେଖାଦେବେ, ଆପଣଙ୍କ ଇଚ୍ଛା ନହେଲେ ଦେଖାଦେବେ ନାହିଁ। ଆପଣ ଶୂନ୍ୟ ପୁରୁଷ, ଦେଖା ନଦେଲେ ଆଖି ବୁଜିଦେଲେ ବି ଆପଣଙ୍କର ଦୁଇ ଚକା ନୟନ ଆମକୁ ଦେଖାଯାଉଛି। ଯେଉଁ ଚକା ନୟନକୁ ଶୂନ୍ୟ ସହିତ ତୁଳନା କଲେ ମହାପୁରୁଷ ଅଚ୍ୟୁତାନନ୍ଦ, ବଡ଼ ଅପୂର୍ବ ଢଙ୍ଗରେ କହିଲେ ଶୂନ୍ୟ ସଂହିତାରେ, ଶୂନ୍ୟ ପୁରୁଷ ସେ ଶୂନ୍ୟରେ ରହେ, ଶୂନ୍ୟରେ ରହି ସେ ଲୀଳା ଭିଆଏ। ହେ ଶୂନ୍ୟ ପୁରୁଷ, ଆପଣ କ'ଣ କେବଳ ଶୂନ୍ୟ? ମହାପୁରୁଷ ପୁଣି କହିଲେ, ଯାହାକୁ ଶୂନ୍ୟ ବୋଲୁଥାଇ ସେ ପୁଣି ପୂର୍ଣ୍ଣ ହେଇଯାଇ। ଯାହାକୁ ଆମେ ଶୂନ୍ୟ ବୋଲୁ, ସିଏ ପୁଣି ପୂର୍ଣ୍ଣ ହେଇଯାଏ। ହେ ଶୂନ୍ୟ ପୁରୁଷ, ଆଜି ଆପଣଙ୍କର ଲୀଳା ପୂର୍ଣ୍ଣ ହଉ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆପଣ ଏମିତି ପୂର୍ଣ୍ଣ, ସକଳ ପୂର୍ଣ୍ଣତା ଆପଣଙ୍କଠୁ ନେଇଗଲେ ମଧ୍ୟ ଆପଣ ସେମିତି ରହିବେ। ସାଗରରୁ ଆପଣ 100 ବାଲ୍ଟି ପାଣି ନେବେ, ସାଗର ଶୁଖିବ। 1000 ବାଲ୍ଟି ପାଣି ନେବେ, ସାଗର ଶୁଖିବ। 10 ଜାହାଜ ପାଣି ନେବେ, ସାଗର ଶୁଖିବ। ଶୁଖିବାର ଚାନ୍ସ ହିଁ ନାହିଁ। ଏଠୁ ଯେତେ କୃପା ନେଉଛ ନିଅ, ଯେତେ କରୁଣା ନେଉଛ ନିଅ, ଯେତେ ଆଶୀର୍ବାଦ ନେଉଛ ନିଅ, ନବ ଯେତିକି ବଢ଼ିବ ସେତିକି। ହେ ମଣିମା ମହାପ୍ରଭୁ, ଏପଟେ ବଡ଼ ଠାକୁର ହଳାୟୁଧ କାମପାଳ ନିଜେ ବସିଛନ୍ତି ରଥ ଭିତରେ, ଚାହିଁଛନ୍ତି ଅପଲକ ମୁଦ୍ରାରେ। ଦେବୀ ଭଗବତୀ ଭଦ୍ରା ସକଳ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ହେ ମୋର ଭକ୍ତଗଣ, ଦେଖ ଦେଖ ଦେଖ, ଦୁଇ ଭାଇଙ୍କ ମଝିରେ କିଏ? ନା ମୁଁ। ନା କାହିଁକି ମଝିରେ? ନା ମୁଁ ଭଗିନୀ। କନିଷ୍ଠମାନଙ୍କୁ ସୁରକ୍ଷା ଦେବା ଜ୍ୟେଷ୍ଠମାନଙ୍କର ଦାୟିତ୍ୱ। ବେଳେବେଳେ ସମୟ ବଦଳିଯାଏ, ଭାଗ୍ୟ, ମଣିଷର ନୀତି, ମଣିଷର ବିଶ୍ୱାସ, ମଣିଷର DNA, ମଣିଷର ପ୍ରକୃତି ସବୁକୁ ବଦଳେଇ ଦିଏ। କେବେ ଭାଇଟିଏ ଭଉଣୀକି ପଚାରିପାରେ ନା, କେବେ ସ୍ତ୍ରୀଟିଏ ଆସିଲା ପରେ ଘରର ଶୃଙ୍ଖଳା ଭାଙ୍ଗିଯାଏ। ଏସବୁ ପରେ ବି ଭଉଣୀକି ମଝିରେ ରଖିବାକୁ ପଡ଼ିବ। ଭଉଣୀକି ମଝିରେ ରଖ। ଯଦି କେବେ ଭୁଲ ହେଇଛି, ଭଉଣୀର ପାଦ ଧରି କୁହ, ମୋତେ କ୍ଷମା କର ହେ ଆଦିଶକ୍ତି, ମୋର ଭୁଲ ହେଇଛି। ସତେ ଅବା ଆଜି ଦେବୀ ଭଗବତୀ ଭଦ୍ରା ଅଖିଳ ଜଗତକୁ ସେଇ ବାର୍ତ୍ତା ଦେଉଛନ୍ତି। ଏପଟେ ଲୋହିତ ପତାକା ହଲୁଛି ଏବଂ ପୀତ ଲୋହିତ ରକ୍ତ, ପୀତ ଲୋହିତ ରଥ ଆଗକୁ ଗଡ଼ୁଛି। ବଡ଼ଦାଣ୍ଡରେ ଦେଖନ୍ତୁ, କାଲି ଯେତିକି ଲୋକ ଆଜି ସେତିକି ଲୋକ। ମଣିମା ମହାପୁରୁ, ଭିଡ଼ କ'ଣ ଆପଣଙ୍କ ନିକଟରେ କମେ? ଆପଣଙ୍କ ନିକଟରେ କେବେ ଭିଡ଼ କମେନି। ସକାଳେ ଯିବେ, ଆପଣ ଭିଡ଼ରେ ଥିବେ। ଖରାବେଳେ ଯିବେ, ଆପଣ ଭିଡ଼ରେ ଥିବେ। ସଞ୍ଜରେ ଯିବେ, ଆପଣ ଭିଡ଼ରେ ଥିବେ। ରାତିରେ ଯିବେ, ଆପଣ ଭିଡ଼ରେ ଥିବେ। ଯେତେବେଳେ ଯିଏ ଆପଣଙ୍କ ପାଖରେ ଥାଆନ୍ତୁ ନା କାହିଁକି, ଆପଣ ସବୁବେଳେ ଗହଳିରେ ଥିବେ। କିନ୍ତୁ ଯେତେବେଳେ ମା ପାଖକୁ ଯାଆନ୍ତି, ଆଉ କିଛି ଚେତନା ନାହିଁ, ଆଉ କିଛି ଚିନ୍ତନ ନାହିଁ। ନା ପ୍ରଭୁ କ'ଣ? ନା ମା ମୁହଁ ମନେ ପଡ଼ିଗଲା, ବୋଉ ମନେ ପଡ଼ିଗଲା, ତା ଅସନା ଶାଢ଼ୀ, ତା ଶିରାଳ ହାତ, ସେ ବାଢ଼ି ଦେଇଥିବା ପଖାଳ କଂସା, ତା ମୁଣ୍ଡ ଆଉଁସା, ସେ ଲଗେଇ ଦେଇଥିବା ନଡ଼ିଆ ତେଲ ଆଜି ବି ଭୁଲି ନାହିଁ। ମୋତେ କିଛି କୁହନି, ମୁଁ ମା ପାଖକୁ ଯାଉଛି। ଆଜି ଯେତେ ମା ଟିଭି ଦେଖୁଛନ୍ତି, ଯେତେ ପୁଅ ଟିଭି ଦେଖୁଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ମାଙ୍କୁ ଭୁଲନି ରେ, ମାଙ୍କୁ ଭୁଲନି, ମାଙ୍କୁ ଭୁଲନି। ଏହି ସଂକଳ୍ପ, ଏହି ପ୍ରଜ୍ଞା, ଏହି ଅଖଣ୍ଡ ବିଶ୍ୱାସର ଧାରାକୁ ଆଜି ପ୍ରବାହିତ କରୁଛନ୍ତି ମହାପ୍ରଭୁ। ଯେତେବେଳେ ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କୁହାଗଲା, ଚାଲ ବିଦ୍ୟାପତି ସନ୍ଧାନ କରି ଆସିଛନ୍ତି, ଏବେ ଯିବାକୁ ପଡ଼ିବ ଶ୍ରୀକ୍ଷେତ୍ର। ସେଦିନ ଇନ୍ଦ୍ରଦ୍ୟୁମ୍ନ କ'ଣ କହିଥିଲେ? କହିଲେ, ଶ୍ରୀକ୍ଷେତ୍ର ଯିବି, ଏକା ଯିବି, ଛାଡ଼ି ଦେଇ ଯିବି ମୋର ପ୍ରଜାମାନଙ୍କୁ?
ଛାଡ଼ି ଦେଇଯିବି ମୋ ଗୋପଲ୍ଲଙ୍କୁ, ଛାଡ଼ି ଦେଇଯିବି ମୋ ରାଜ୍ୟର ପଶୁପକ୍ଷୀଙ୍କୁ। ସେଦିନ ଗୁଣ୍ଡିଚା ପ୍ରଶ୍ନ କରିଥିଲେ, ତେବେ କ'ଣ ଚାହୁଁଛ ତମେ? କ'ଣ ତୁମର ଲକ୍ଷ୍ୟ? କ'ଣ ତୁମର ଉଦ୍ଦେଶ୍ୟ? ନା ପୁଣ୍ୟ ଏକା ହାସଲ କରାଯାଏ ନା, ପୁଣ୍ୟ ସମବେତ ଭାବରେ ହାସଲ କରାଯାଏ। ଯଦି ମୁଁ ଯିବି ଶ୍ରୀକ୍ଷେତ୍ର, ମୋ ସାଙ୍ଗରେ ତମେ ଚାଲ, ମୋ ପ୍ରଜାମାନେ ଚାଲନ୍ତୁ, ଆମ ଗାଈ ଗୋରୁମାନେ ବି ଚାଲନ୍ତୁ। ମନେ ରଖିବେ, ସ୍କନ୍ଦ ପୁରାଣର କଥା କହୁଛି। ଗୋଟେ ରଜା ତା ରାଜ୍ୟର ଗାଈ ଗୋରୁମାନଙ୍କୁ ବି ଶ୍ରୀକ୍ଷେତ୍ର ଆଣିବାକୁ ଭୁଲିଲା ନାହିଁ। ଆଜି ଗାଁ ଗଣ୍ଡାରୁ କେଉଁ ଗାଡ଼ିରେ ଲଦି ହେଇ ଆସୁଥିବା ଯୁବକ ଦଳଙ୍କୁ ଦେଖିଲେ ମୁଁ ଭାରି ଭାବପ୍ରବଣ ହେଇଯାଏ। ଯେତେବେଳେ ପଚାରେ, ଭାଇ କୁଆଡ଼େ ଯାଉଛ? ନା କାଲି ଗୁଣ୍ଡିଚା ଭାଇ, ପୁରୀ ଯାଉଛୁ। ମୋତେ ଲାଗେ ସତରେ ଇନ୍ଦ୍ରଦ୍ୟୁମ୍ନର ସଂସ୍କୃତି, ଇନ୍ଦ୍ରଦ୍ୟୁମ୍ନର ସଂସ୍କୃତି, ଜଗନ୍ନାଥର ସଭ୍ୟତା, ଜଗନ୍ନାଥର ସଭ୍ୟତା, ଏ ସଭ୍ୟତାର ବିକଳ୍ପ ନାହିଁ, ଏ ସଂସ୍କୃତିର ବିକଳ୍ପ ନାହିଁ, ଏ ପରମ୍ପରାର ବିକଳ୍ପ ନାହିଁ, ଏ ପରମ୍ପରାର ଅନ୍ତ ନାହିଁ, ଏ ପରମ୍ପରାର ଶେଷ ନାହିଁ। ବଡ଼ ଠାକୁରଙ୍କ ରଥ ଟିକିଏ ଆଗରେ ଅଟକି ରହିଛନ୍ତି ମହାପ୍ରଭୁ। ଏମିତି ଅଟକିବା ଆଙ୍କର ଅଭ୍ୟାସ। କେଉଁଦିନ ଅଟକି ନାହାନ୍ତି କି? ଓ କେତେ ଲୋକଙ୍କ ପାଇଁ ଅଟକିଛନ୍ତି। ଆରି ଭିତରେ ଠିଆ ହେଇଥିବ ଛତିଶଗଡ଼ିଆ ଡେଙ୍ଗା ମଣିଷଟେ, ଆପଣଙ୍କୁ ଜଗୁବାରି କହି ଡକା ପାରୁଥିବ। ଆରି ଭିତରେ ଠିଆ ହେଇଥିବ ରାଜସ୍ଥାନର ଡେଙ୍ଗା ମଣିଷଟେ, ମୁଣ୍ଡରେ ପଗଡ଼ି ବାନ୍ଧି ଦୁଇ ହାତ ଟେକି କହୁଥିବ, ଠାକୁର ଭାଲୋ ବିରାଜେ ଜି, ଠାକୁର ଭାଲୋ ବିରାଜେ ଜି, ଠାକୁର ଭାଲୋ ବିରାଜେ ଜି। ଜଗନ୍ନାଥ ଆମର ହେଇପାରନ୍ତି, କିନ୍ତୁ ପ୍ରତି ରାଜ୍ୟର ଲୋକ, ପ୍ରତି ମୂଲକର ଲୋକ ତାଙ୍କୁ ଯେତେ ପ୍ରାର୍ଥନା କରନ୍ତି, ତା ଭିତରେ ରାଜସ୍ଥାନ ଆଉ ଛତିଶଗଡ଼ ଲୋକଙ୍କର ପ୍ରାର୍ଥନା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ, ଆଖିରୁ ଲୁହ ବାହାରିଯିବ, ଛାତିରୁ କୋହ ଉଦ୍ଗୀରଣ ହେବ। ଆପଣ କହିବେ, ସେମାନେ କ'ଣ କହନ୍ତି? ସେମାନେ ନିଜ ପାଇଁ ମାଗନ୍ତି ନାହିଁ। ସେମାନେ କହନ୍ତି ନାହିଁ ପୁଅ ବାହାଘର କରେଇ ଦିଅ। ସେମାନେ କହନ୍ତି ନାହିଁ ଝିଅର ଚାକିରି ପାଇଁ ପରୀକ୍ଷାଟା ଦେଇଥିଲା, ତାକୁ ଗୋଟେ ଚାକିରି ଦେଇଦିଅ। କେବଳ ଠିଆ ହେଇ ଦି ହାତ ଟେକି ଆଖିରୁ ଲୁହ ଗଡ଼େଇ ଦେଇ କହିବେ, ଠାକୁର ଭାଲୋ ବିରାଜେ ଜି, ଠାକୁର ଭାଲୋ ବିରାଜେ ଜି, ଠାକୁର ଭାଲୋ ବିରାଜେ ଜି। ଆମେ ଭଲରେ ଥାଉ ଅବା ନଥାଉ, ତମ ରଥ ଏମିତି ଚାଲୁଥାଉ। ଆଜି ସମୟ ବଦଳିଛି, ଆଜି ସମୟର ସ୍ୱର ବଦଳିଛି। ଗୋଟିଏ ସମୟ ଥିଲା ଯେବେ ହାତୀ ଆଉ କଳା ବେଠିଆମାନେ ରଥକୁ ଟାଣି ନେଉଥିଲେ। ଆଜି କଳା ବେଠିଆ, ବେଠିଆର ଆବଶ୍ୟକତା ଅଛି କି? ଓ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ, ଆମ 14 ପୁରୁଷ ଗୋଟା ଗୋଟା ବେଠିଆ। ଖାଲି କହିଦିଅ ଆସ ରଥ ଟାଣିବ, ପୁରା ଗାଁ ପହଞ୍ଚିଯିବ। ଚାଲିଲି ହୋ। ଘନ କରୋନାର କାଳ, ଯେତେବେଳେ ସୁପ୍ରିମକୋର୍ଟ ମନା କରିଦେଲେ ରଥ ହେଇପାରିବନି, ସମସ୍ତେ ଚିନ୍ତାରେ, ଭକ୍ତ ଆଖିରେ ଲୁହ, ମିଛ ହେଇଯିବ ଇନ୍ଦ୍ରଦ୍ୟୁମ୍ନର ସଂକଳ୍ପ, ମିଛ ହେଇଯିବ ଭଗବାନ ଦେଇଥିବା ଗୁଣ୍ଡିଚାକୁ ପ୍ରତିଶ୍ରୁତି। ରଥର ପୂର୍ବ ଦିନ ଆପଣ ବଦଳେଇ ଦେଲେ ସୁପ୍ରିମକୋର୍ଟର ସକଳ ନ୍ୟାୟକୁ। ଆପଣ ଗଡ଼ିବେ, ପ୍ରଶାସନ ଚିନ୍ତାରେ, ଜନସାଧାରଣ ଆସିବେନି, ଭକ୍ତ ଆସିବେନି, ରଥ ଗଡ଼ିବ କେମିତି? 200 300 ଜଣ ସେବକ ରଥ ପିଛା ମଣିମା ଆପଣଙ୍କୁ ଟାଣି ନେଇ ଚାଲିଗଲେ। ଯେଉଁ ରଥକୁ 3000 ଲୋକ ଟାଣି ପାରନ୍ତିନି, 300 ଲୋକ କେମିତି ଟାଣିଲେ? ଯାହା ମହାପୁରୁଷ ଅଚ୍ୟୁତ କହିଥିଲେ ତାଙ୍କ ଭକ୍ତ ରାମଦାସକୁ, ମୋହ ଇଚ୍ଛା ହେଲେ ମୁହିଁ କରୁଥାଏ ଗତି, ମୋର ଯଦି ଇଚ୍ଛା ନାହିଁ ସର୍ବନାସ୍ତି ନାସ୍ତି। ମୋର ଇଚ୍ଛା ହେଲେ ମୁଁ ଗତି କରିବି, ମୋତେ ଟାଣିବା ଦରକାର ନାହିଁ, ମୁଁ ଛାଁ ପଳେଇବି। ମଣିମା, ଆଉ ଗୋଟେ କଥା କହିବି। ଗୋଟିଏ ଗାଁ ଅଛି ସାତ ଭାଇଆ, କେନ୍ଦ୍ରାପଡ଼ାର, ଆପଣ ଭଲ ଜାଣିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା, ସମ୍ଭବତଃ ରାଜକନିକା ଅବା ରାଜନଗର ବ୍ଲକ। ସାତ ଭାଇଆ। ସାତ ଭାଇଆ କ'ଣ ପାଇଁ ପ୍ରସିଦ୍ଧ ନା ତପୋଇର ଗାଁ, ଆପଣ ସେଇ ଗାଁରେ ଥିଲେ। ସାତ ଭାଇଆ ଆଉ କ'ଣ ପାଇଁ ପ୍ରସିଦ୍ଧ ନା ସେଠି ପଞ୍ଚୁ ବରାହୀଙ୍କର ମନ୍ଦିର, ଆପଣ ସେଇଠି ଥିଲେ। ଯେତେବେଳେ ସମୁଦ୍ର ଖାଇ ଖାଇକି ଆସିଲା ସେଦିନ ଗୁଣ୍ଡିଚା, ଆପଣଙ୍କ ମନ୍ଦିର ଭାଙ୍ଗିବା ଅବସ୍ଥାରେ। ଇଏ କଥା ଶୁଣିଲେ ଆଜି ବି ହସ ଲାଗୁଛି ମଣିମା। ଆପଣ ଏକୁଟିଆ ସିଧାସଳଖ ନିଜେ ରଥ ଚଢ଼େଇ ବାହାରିଲେ ସାତ ଭାଇଆରୁ, ଆଉ ପହଞ୍ଚିଲେ କେଉଁଠି ନା କେନ୍ଦ୍ରାପଡ଼ା ବାବର ନିକଟସ୍ଥ କାକଟପୁର ମୂଲକରେ। ଆଜି ବି ସାତ ଭାଇଆରୁ କାକଟପୁର ଯାଏଁ ଗୋଟିଏ ଗଡ଼ା ପଡ଼ିଛି, ଚକ ପଡ଼ିଛି। ଲୋକ କହନ୍ତି ଇଏ ହେଉଛି ରଥଗଡ଼ା ଛକ, ଆ ଦେହରେ ଧାନ କରନ୍ତି ନାହିଁ। ଯେଉଁ ବିଲ ଦେଇ ଆପଣଙ୍କ ରଥ ଗଡ଼ିଛି ସେ ବିଲରେ ବି ଚାଷୀ ଚାଷ କରୁନାହିଁ। ଆପଣ ଆସିଲେ କେଉଁଠି ରହିଗଲେ ନା କେନ୍ଦ୍ରାପଡ଼ାର କାକଟପୁରରେ। ହେ ମଣିମା, ହେ ମହାପ୍ରଭୁ, ଆପଣଙ୍କୁ ଆମେ ଭୁଲି ନାହୁଁ। ଆପଣଙ୍କର ଏ ଅବଦାନ ଏ ଜାତି ପାଇଁ ଚିରକାଳ ଅବିସ୍ମରଣୀୟ। ଏପଟେ ଦେଖନ୍ତୁ, ବଡ଼ ଠାକୁରଙ୍କ ରଥରେ ଯୋଡ଼ା କାହାଳି ବାଜିବାକୁ ଲାଗିଲା। ବାଜିଲା ଯୋଡ଼ା କାହାଳି, ଗଡ଼ିବ ରଥ। ଡାକ ଚାଲିଛି ଭକ୍ତଙ୍କୁ, ଉଠିଯାଅ, ଉଠିଯାଅ, ଉଠିଯାଅ। ନା କାହିଁକି ଉଠିବୁ? ନା ଆସୁଛନ୍ତି, ଆସୁଛନ୍ତି ବଡ଼ ଠାକୁର ବଳଭଦ୍ର। ଦେବୀ ଭଗବତୀ ଭଦ୍ରାଙ୍କ ରଥ ଆହ୍ୱାନ ଦେଲାଣି, ଚାଲ ଚାଲ ଚାଲ, ଆମକୁ ଏବେ ଗତି କରିବାକୁ ପଡ଼ିବ। ଦେବୀ ଭଗବତୀ ଭଦ୍ରାଙ୍କର ଚତୁରାଶ୍ୱ, ରେଚିକା, ମୋଚିକା, ଜିତା, ଅପରାଜିତା। ଏ ରେଚିକା କ'ଣ ନା ଶ୍ୱାସକୁ ତ୍ୟାଗ କରିବା। ମୋଚିକା କ'ଣ ନା କୁମ୍ଭକର ଅନ୍ୟ ନାଁ ହେଉଛି ମୋଚିକା, ଶ୍ୱାସକୁ ଧାରଣ କରିବା। ଜିତା ଅର୍ଥ ଯେଉଁ ଶ୍ୱାସକୁ ଗ୍ରହଣ କଲ ସେଇ ଶ୍ୱାସ ଭିତରେ ଇଷ୍ଟଙ୍କର ନାମ ଜପ କରିବା। ଅପରାଜିତା ଅର୍ଥ ସେଇ ଶ୍ୱାସକୁ ସହସ୍ରାର ଯାଏ ନେଇ ପୁଣି ନିଶ୍ୱାସ ମାଧ୍ୟମରେ ତାକୁ ତ୍ୟାଗ କରିବା। ଆପରେ ଆଉ ଯୋଗ ଅଛି ଆଜ୍ଞା? ଯୋଗ ସରିଗଲା। ଚାରିଟା ଅଶ୍ୱ ଭାରତୀୟ ସଂସ୍କୃତିର ଯୋଗକୁ ସାରିଦେଲେ। ପତଞ୍ଜଳି ଯିଏ ଯୋଗଶାସ୍ତ୍ରର ଜନକ, ସେ ରୋଚିକା, ମୋଚିକା, ଜିତା, ଅପରାଜିତା ଏ ଚତୁରାଶ୍ୱ ଦ୍ୱାରା ସାରିଦେଲେ ସକଳ ଯୋଗଶାସ୍ତ୍ରକୁ। ଏପଟେ ବଡ଼ ଠାକୁର ବଳଭଦ୍ର ସାମାନ୍ୟ ଆଗରେ, ଦେବୀ ଭଗବତୀ ଭଦ୍ରା ଟିକିଏ ଟିକିଏ ଆଗଉଛନ୍ତି। ଦେବୀ ଭଗବତୀ ଭଦ୍ରାଙ୍କର ଗତି କ୍ରମଶଃ ବଢ଼ୁଛି। ଦେବୀ ଭଗବତୀ ଭଦ୍ରା ରଥାସୀନା ହେଇଛନ୍ତି। ଆସ ଆସ, ବଡ଼ ଭାଇ ଆଗକୁ ଗଲେଣି, ମୋତେ ଏବେ ସମସ୍ତେ ନେଇଯାଅ, ନେଇଯାଅ, ନେଇଯାଅ। ପଛରେ ଆସୁଛନ୍ତି କିଏ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ, କାଳିଆ ରଜା ଆମର, ଜଗନ୍ନାଥ ମହାପୁରୁ ଆମର, ମଇଲମେ ଆମର, ମକଦମେ ଆମର। ମଣିମା ମହାପୁରୁ ସବୁବେଳେ କ'ଣ ଏମିତି ଡେରି କରିବ ମଣିମା? ଯେଉଁଦିନ ଆପଣଙ୍କୁ ଡାକ ପକେଇଲା ବନ୍ଧୁ ମହାନ୍ତି, କ'ଣ ସାଙ୍ଗେ ସାଙ୍ଗେ ଆପଣ ଭାତ ମୁଠେ ଦେଇପାରିନଥାନ୍ତେ? 56 ଭୋଗରୁ କ'ଣ ଅଭାବ ହେଇଥିଲା ହୋ? ଶୁଖିଲି ଭୋଗ ଖାଲି ଦେଇଥିଲେ ବଞ୍ଚି ଯାଇଥାନ୍ତେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଦେଲେ ନାହିଁ। 3 ଦିନ ଉପାସ ରଖିଲେ, 4 ଦିନ ବେଳକୁ ଥାଳି ଦେଲେ। ବିଳମ୍ବିତ ଠାକୁର ଆପଣ, ଯାହା କରିବେ ଡେରିରେ କରିବେ। ଦାସିଆ କ'ଣ ଅନ୍ୟ କାହା ବାଡ଼ିରୁ ନଡ଼ିଆ ପାରିଲା ବେଳେ ଆପଣଙ୍କୁ ବଢ଼େଇ ନଥବ ମଣିମା, ମୋତେ ଦେଉଳ ମନା, ମୋ ନଡ଼ିଆ ନିଅ? ନେଲେ ନାହିଁ। ଯେଉଁଦିନ ଗୋସାଇଁ ନଡ଼ିଆ ନେଇକି ଭିତରକୁ ଗଲେ, ସେଦିନ ତାଠୁ ନଡ଼ିଆ ନେଲେ। ଆପଣ ହେଉଛନ୍ତି ବିଳମ୍ବିତ ଠାକୁର, ଯାହା କରନ୍ତି ସବୁ ଲେଟ୍ରେ କରନ୍ତି। ଯଦି ସରକାରୀ ବିଭାଗ ହେଇଥାନ୍ତା ପ୍ରଭୁ, ଆପଣଙ୍କ ନାଁରେ କେତେ ଅଭିଯୋଗ ହେଇଥାନ୍ତା। କାହିଁକି ପ୍ରଭୁ ଏତେ ବିଳମ୍ବ, ପ୍ରୋସେସରେ ଏତେ ଲେଟ୍ କାହିଁକି, ଭକ୍ତର ଡାକ ଆପଣ କାହିଁକି ଶୁଣିବେ ନାହିଁ? ଆପଣ ଯାହା ଶୁଣନ୍ତି ସବୁ ବିଳମ୍ବରେ ଶୁଣନ୍ତି। ପରୀକ୍ଷା ନେଉଥିବା ଠାକୁର ଆପଣ। ଆପଣ ସମସ୍ତଙ୍କୁ ପରୀକ୍ଷିତ ସ୍ତରରେ ରଖନ୍ତି ଏବଂ ନିଜେ ଶୁକ ଭଳି ଜ୍ଞାନର ସ୍ତରରେ ରୁହନ୍ତି। ଦେଖିବା, ପରୀକ୍ଷା ନିଏ, ଆଗେ ତୁ ପରୀକ୍ଷିତ ହେଇଯା, ଜିତିଯା, ତାପରେ ତୋତେ ଭାଗବତର ଜ୍ଞାନ ଦେବି, ତାପରେ ତୋତେ ବ୍ରହ୍ମର ଜ୍ଞାନ ଦେବି। ଆସିଲେ କିଏ? ଆସିଲେ ନା ନାନକ ଶିଖ ଗୁରୁ। କ'ଣ କଲେ ତାଙ୍କୁ? 16 ଦିନ କାଳ ଆଜ୍ଞା ଦେଢ଼ଶୁର ଭାଇ ବୋହୂ କୂଅମୂଳେ ତାଙ୍କୁ ବସେଇ ଦେଲେ। କହିଲେ ଏଇଠି ବଇଥା। ନା ଦେଖାଦେଲେ, ନା ଡାକ ଶୁଣିଲେ, ନା ଆଉ କ'ଣ କଲେ? ନାନକଙ୍କୁ ପୂରେଇ ଦେଲେନି ଦେଉଳ ଭିତରେ। କହିଲେ ଆର କ'ଣ ଲମ୍ବା ଦାଢ଼ି, ମୁଣ୍ଡରେ କ'ଣ ପଗଡ଼ି ବନ୍ଧା ହେଇଛି, ଇଏ ନିଶ୍ଚିନ୍ତ ଯବନ, ଇଏ ନିଶ୍ଚିନ୍ତ ମୋଗଲ। ଶେଷକୁ ଆପଣ ନିଜେ ଯାଇ ତାଙ୍କୁ ଦର୍ଶନ ଦେଲେ। ଯେତେବେଳେ ନାନକ କହିଲେ ମୋତେ କ'ଣ ଦେବୁ? କହିଲେ ତୋତେ କିଛି ଦେବାର ନାହିଁ, ମୋ ଅଧରପଣା ଦିନ ଆସିବୁ, ତୋତେ ଖପରା ଗୋଟାଇ ଦେବି, ମୋ ଅଧରପଣାରୁ କିଛି ଦେବି। ନା ମୁଁ ନେଇ ତାକୁ କ'ଣ କରିବି? ନା ମୋ ଖପରା ମୋ ଅଧରପଣା ନେବୁ, ତୋ ଦିଅଙ୍କର ସ୍ଥାନରେ ସେଇଠି ପୁଷ୍କରିଣୀଟିଏ ଖୋଳିବୁ, ସେଇଠି ଖପରାକୁ ପକେଇବୁ, ସେଇଠି ଇଏ ଅଧର ପଣାଟିକକୁ ପକେଇବୁ। ନା ପକେଇଲେ କ'ଣ ହେବ? ନା ତା ନାଁ ଦେବୁ ଅମୃତ ସରୋବର, ଅର୍ଥାତ୍ ସେଠିକି ଯିଏ ଆସିବ ଅମୃତ ପ୍ରାପ୍ତ କରିବ। ଆପଣ ବିଳମ୍ବିତ ଠାକୁର, ସେଇଆ ଦେଲେ, ବିଳମ୍ବ କଲେ, ଆଜି ବି ବିଳମ୍ବ କରୁଛନ୍ତି। କରନ୍ତୁ, କେତେ ବିଳମ୍ବ କରିବେ? ଆପଣଙ୍କୁ ଟାଣିବା ବାଲା କିଏ ଅଛି? ମୋହ ଇଚ୍ଛା ହେଲେ ମୁଇଁ କରୁଥାଏ ଗତି, ଆପଣଙ୍କୁ କିଏ ଟାଣିବ? କାଲି ଇଚ୍ଛା ହେଲା ମୁଁ ଟାଇଆ ପିନ୍ଧିବିନି, ପିନ୍ଧିଲେନି। କାଲି ଇଚ୍ଛା ହେଲା ଦେଢ଼ ଘଣ୍ଟା କାଳ କାହାକୁ ମୁହଁ ଦେଖେଇବିନି, ଦେଖେଇଲେନି। କାଲି ଇଚ୍ଛା ହେଲା ମୋ ରଥ ଗଡ଼ିବନି, ଗଡ଼ିଲାନି। କେଡ଼େ କେଡ଼େ ଲୋକଙ୍କ ଅହଙ୍କାରକୁ ଆପଣ ଦାଣ୍ଡର ଧୂଳି କରି ତା ଉପରେ ଆପଣଙ୍କ ରଥର ଚକା ଚାଲିଛି ମଣିମା, ତା ଉପରେ ଆପଣଙ୍କ ରଥର ଚକା ପହଁରି ଯାଇଛି। ହେ ମଣିମା, ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ କୋଟି କୈବଲ୍ୟନାଥ, ହେ କୋଟି କୈବଲ୍ୟନାଥ, ବିରାଜମାନ କରନ୍ତୁ।
ବିରାଜମାନ କରନ୍ତୁ ଆପଣ ଭାବର ବଡ଼ଦାଣ୍ଡରେ, ବିରାଜମାନ କରନ୍ତୁ ଆପଣ ଭକ୍ତିର ବଡ଼ଦାଣ୍ଡରେ। ଆପଣଙ୍କ ଆଗମନୀ ଏ ଜଗତକୁ ସୁଖମୟ କରୁ, ଆପଣଙ୍କ ଆଗମନୀ ଏ ଜଗତକୁ ଆନନ୍ଦମୟ କରୁ। ଆସନ୍ତୁ ଆସନ୍ତୁ ମଣିମା, ପହଁରି ଆସନ୍ତୁ ବଡ଼ଦାଣ୍ଡକୁ। ଆଜି ସିନା ମାଳିନୀ ନଈ ନାହିଁ ମଣିମା, କିନ୍ତୁ ମାଳିନୀ ନଈରେ ସ୍ମୃତି ଅଛି। ଆଜି ସିନା ନଈର ବାଲିଚର ନାହିଁ, କିନ୍ତୁ ଶରଧା ବାଲି ଅଛି। ମଣିମା, ଆମ ଭାବକୁ ଆମେ ଶରଧାର ବାଲି କରିଦେଲୁ, ଆମ ଭକ୍ତିକୁ ଆମେ ପ୍ରେମର ବଡ଼ଦାଣ୍ଡ କରିଦେଲୁ। ଆଗମନୀ ହଉ ହେ ମଣିମା, ଆଗମନୀ ହଉ, ଆଉ ବିଳମ୍ବ ନ କରନ୍ତୁ ମଣିମା। ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ସେଠି ମା ଚାହିଁଥିବ ଧନ ମୋର ଆସିବ, କିନ୍ତୁ ମା କି ଜାଣେ ଧନ ବାଟରେ କେତେ ନାଟ ଲଗେଇ ଲଗେଇକି ଆସିବ। ବାଟରେ ସାଲବେଗ ପାଖରେ ଏଇଠି ଅଟକିବି ଟିକେ, ମାଉସୀ ମା ଛକରେ ଏଇଠି ଅଟକିବି ଟିକେ, ଆଗରେ ଇଚ୍ଛା ହେଲା କେଉଁ ଭକ୍ତ ଆସିନି, ଏଇଠି ଅଟକିବ ଟିକେ। ଅର୍ଥାତ୍ ଭକ୍ତମାନଙ୍କର ଏ ଯେଉଁ ଶ୍ରଦ୍ଧା, ଏ ଯେଉଁ ଆବେଗ, ଏ ଯେଉଁ ଭଲ ପାଇବା ନିକଟରେ ମହାପ୍ରଭୁଙ୍କର ବିକଳ୍ପ ନାହିଁ, ମହାପ୍ରଭୁଙ୍କର ଦ୍ୱିତୀୟ ଚିନ୍ତନ ମଧ୍ୟ ନାହିଁ। ଆସୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କର ପ୍ରତୀକ୍ଷା। ଏପଟେ ଦେବୀ ଭଗବତୀ ଭଦ୍ରାଙ୍କର ଦର୍ପଦଳନ ରଥ ଆଗେଇ ଚାଲୁଛି।